Hello everyone, welcome back to Adarsha Classes. ଆଜି ଆମେ ତମର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା ବା ତମର SA 1 ଏକ୍ଜାମର ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ SA 1 exam 2026ର ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଠିକ୍ ଅଛି? ତ ତମର ଟୋଟାଲ ମାର୍କ ରହିବ 50 ମାର୍କ ଆଉ ତମକୁ ଟାଇମ୍ ଦିଆଯିବ 2 ଘଣ୍ଟା। ଠିକ୍ ଅଛି? 50 ମାର୍କ ଆଉ 2 ଘଣ୍ଟା ସମୟ ଦିଆଯିବ। ହେଲା? ତ ଏଭଳି ତମର ନାଁ ଲେଖିବ, ରୋଲ ନମ୍ବର ଲେଖିବ, ହେଲା, ବିଷୟ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା, ଏତିକି ଲେଖି ସାରିଲା ପରେ ତମର ଆନ୍ସର ଲେଖିବା ଷ୍ଟାର୍ଟ କରିବ। ହେଲା? ତ ଦେଖ, ଏଇଭଳି ତମର କୋଶ୍ଚିନ୍ SA 1 ଏକ୍ଜାମରେ ଆସିବ। ହେଲା? ଏଇଭଳି କୋଶ୍ଚିନ୍ ଆସିବ। ଠିକ ଅଛି? ତ ଡିସ୍କସନ କରିବା। ପ୍ରଥମେ ଯିବା ଆମେ କ ବିଭାଗ। କ ଭାଗରେ ଦେଖ, ଆମକୁ ସର୍ଟ କୋଶ୍ଚିନ୍ ଦେଇଦେଇଛି। ହେଲା? ମଲ୍ଟିପଲ ଚଏସ୍ କୋଶ୍ଚିନ୍ ଦେଇଛି। ସେ କ'ଣ କହିଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ବାଛିକି ଲେଖ। ଆମେ ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦବା। ପ୍ରଥମ କୋଶ୍ଚିନ୍ କହିଛି, ଆସ ଉତ୍କଳୀୟ କବିତାରେ କାହାକୁ ମୁକତି ପଥର ସୈନିକ ବୋଲି କୁହାଯାଇଛି? କାହାକୁ ମୁକତି ପଥର, ସରି, ପଥର ସୈନିକ ବୋଲି କୁହାଯାଇଛି? କାହାକୁ କୁହାଯାଇଛି? ଆନ୍ସର ହେଇଯିବ କ'ଣ? ବାଜି ରାଉତ। ଠିକ ଅଛି? ବାଜି ରାଉତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିହଙ୍ଗ ବିପ୍ଳବ ଗଳ୍ପରେ ବଗର ମନରେ କେଉଁ ଭେଦଭାବ ଖୁବ ବେଶୀ ଥିଲା? କେଉଁ ଭେଦଭାବ ଥିଲା ନା କଳା ଆଉ ଗୋରା। ହେଲା? କଳା ଆଉ ଗୋରା। ଠିକ ଅଛି? ଶପଥ କବିତାରେ କବି କାହା ପରି ଦୁଃଖ ପ୍ରାସକୁ ବକ୍ଷେ ବହି ନେବାକୁ ଚାହିଁଛନ୍ତି? କାହା ପରି? କାହା ପରି ନା ଧରଣୀ ସମ, ଧରଣୀ ପରି। ଧରଣୀ ମାନେ କଣ ରେ? ପୃଥିବୀ। ହେଲା? ପୃଥିବୀ ପରି। ଠିକ ଅଛି? ଡମକୋଚ ଭ୍ରମଣ କାହାଣୀରେ ଆଲୋଚିତ ସାଦରୀ ଭାଷା କେଉଁ ଦୁଇ ଭାଷାର ମିଶ୍ରଣ? ଡମକୋଚ ଭ୍ରମଣ କାହାଣୀରେ ଆଲୋଚିତ ସାଦରୀ ଭାଷା କେଉଁ ଦୁଇ ଭାଷାର ମିଶ୍ରଣ? କେଉଁ ଦୁଇଟି ଭାଷା? କଣ କଣ? ଓଡ଼ିଆ ଆଉ ହିନ୍ଦୀ। ଓଡ଼ିଆ ଆଉ ହିନ୍ଦୀ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କପୋତ ରାଜା ଚିତ୍ରଗ୍ରୀବର ବିପଦ ସମୟର ପରମ ମିତ୍ର କିଏ ଥିଲା? କପୋତ ରାଜା ଚିତ୍ରଗ୍ରୀବର ବିପଦ ସମୟର ପରମ ମିତ୍ର କିଏ ଥିଲା? ତାଙ୍କ ମିତ୍ର କିଏ ଥିଲା? ହିରଣ୍ୟକ। ହେଲା? ଅପସନ ଘ, ହିରଣ୍ୟକ। ଭାଗବତ ସୂକ୍ତି ସଂଗ୍ରହ ଅନୁସାରେ ଏହି ସଂସାରରେ କାହାର ଜନ୍ମ ଧନ୍ୟ? ଭାଗବତ ସୂକ୍ତି ସଂଗ୍ରହ ଅନୁସାରେ ଏହି ସଂସାରରେ କାହାର ଜନ୍ମ ଧନ୍ୟ? କାହାର ଜନ୍ମ ଧନ୍ୟ? କାହାର ନା ଯିଏ ପର ଉପକାରରେ ରହେ ବା ଯିଏ ପର ଉପକାର କରେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିହଙ୍ଗ ବିପ୍ଳବ ଗଳ୍ପରେ ରାଜା ଭଲ୍ଲୁକ ନିଜର ରାୟ ବଦଳାଇ ଦେବାର ମୂଳ କାରଣ କଣ ଥିଲା? ରାଜା ଭଲ୍ଲୁକ ନିଜର ରାୟ କାହିଁକି ବଦଳେଇଥିଲେ? କାହିଁକି ବଦଳେଇଥିଲେ ନା ପାଚିଲା ପଣସ ଲୋଭରେ। ହେଲା କି? ଲାଞ୍ଚ। ହେଲା? ପାଚିଲା ପଣସ ଲୋଭରେ କଣ ସେ ନିଜ ରାୟ ବଦଳେଇ ଦେଇଥିଲା। ଆସ ଉତ୍କଳୀୟ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଆସ ଉତ୍କଳୀୟ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକ? ଆନ୍ସର ହେଇଯିବ ଅପସନ ଘ। ହେଲା? ଅପସନ ଘ, ନନ୍ ଅଫ the above. ଠିକ ଅଛି? ତେବେ ୟାର ରାଇଟ ଆନ୍ସର କଣ ହେଇଯିବ ନା ବୀର ଗୀତିକା। ହେଲା? ବୀର ଗୀତିକାରୁ ଆନିତ ବା ସଂଗୃହୀତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ଭାଗବତ ସୂକ୍ତି ସଂଗ୍ରହ ଅନୁସାରେ ସାକ୍ଷାତ ଈଶ୍ୱର କିଏ? ସାକ୍ଷାତ ଈଶ୍ୱର କିଏ ନା ଗୁରୁ। ଗୁରୁ ହେଉଛନ୍ତି କଣ ଆମର ସାକ୍ଷାତ ଈଶ୍ୱର। ଡମକୋଚ ନୃତ୍ୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଚାଲିଥାଏ? ଡମକୋଚ ନୃତ୍ୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଚାଲିଥାଏ ନା ଇଏ କାର୍ତ୍ତିକ ପୂର୍ଣ୍ଣିମାଠୁ ବାହୁଡ଼ା ପର୍ଯ୍ୟନ୍ତ ଚାଲିଥାଏ। ହେଲା? କାର୍ତ୍ତିକ ପୂର୍ଣ୍ଣିମାଠୁ ବାହୁଡ଼ା ପର୍ଯ୍ୟନ୍ତ ଚାଲିଥାଏ। ଏବେ ଯିବା ଆମେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ପୂର୍ବ ଶବ୍ଦର ଗଦ୍ୟ ରୂପ ପୂର୍ବ ହେଲେ ଗରବେ ଶବ୍ଦର ଗଦ୍ୟ ରୂପ କ'ଣ ହବ? ଯେମିତି ପୂର୍ବ, ପୂର୍ବ, ଗରବେ କ'ଣ ହବ? ଗର୍ବେ। ହେଲା, ଗର୍ବେ। ଠିକ ଅଛି। ବିପଦ ସମୟରେ ପ୍ରକୃତ ଡ୍ୟାସ୍ ପରସ୍ପରକୁ ସାହାଯ୍ୟ କରନ୍ତି। ବିପଦ ସମୟରେ ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ ଯେହେତୁ ପରସ୍ପର ଲେଖା ହେଇଛି, ତ ଏଠାରେ କ'ଣ ମାନେ ଲେଖିବା, ମାନେ ପ୍ରକୃତ ବନ୍ଧୁ ମାନେ ପରସ୍ପରକୁ ସାହାଯ୍ୟ କରନ୍ତି। ଅମୃତ ବିନୟ ବଚନ କହି ତୋଷିବ ଡ୍ୟାସ୍, କହି ତୋଷିବ ପ୍ରାଣୀମନ। ହେଲା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। ମାନ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହବ? ମାନ୍ୟ, ମାନ୍ୟର କ'ଣ ହବ? ଅମାନ୍ୟ, ଅମାନ୍ୟ। ହାତ କରିବା, ହାତ କରିବା ରୂଢ଼ିର ସଠିକ ଅର୍ଥ କ'ଣ ହବ? ହାତ କରିବା ଏହି ରୂଢ଼ିର ସଠିକ ଅର୍ଥ କ'ଣ ହବ? ନିଜ ପକ୍ଷକୁ ଆଣିବା, ନିଜ ପକ୍ଷକୁ ଆଣିବା। ହେଲା, ହାତ କରିବା ମାନେ କ'ଣ? ନିଜ ପକ୍ଷକୁ ଆଣିବା। ପଡ଼ିଆରେ ଡ୍ୟାସ୍ ଖେଳୁଛନ୍ତି, ମାନେ କିମ୍ବା ଟିଏ ଲଗେଇ ଶୂନ୍ୟ ସ୍ଥାନ ପୂରଣ କର। ପଡ଼ିଆରେ ଡ୍ୟାସ୍ ଖେଳୁଛନ୍ତି, କିଏ ଖେଳୁଛନ୍ତି ନା ଖେଳାଳି ମାନେ। ଖେଳାଳି ମାନେ ଖେଳୁଛନ୍ତି। ହେଲା, ଟିଏ ମାନେ କ'ଣ? ମାନେ ଜଣକୁ ବୁଝେଇବ, ଜଣକୁ। କିନ୍ତୁ ପଡ଼ିଆରେ କ'ଣ ବହୁତ ଗୁଡ଼ିଏ ଲୋକ ଖେଳୁଥିବେ, ତ ଖେଳାଳି ମାନେ ହେଇଯିବ। ଅଦ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଅଦ୍ରି, ଅଦ୍ରିର ଗୋଟିଏ ସମାର୍ଥବୋଧକ ଶବ୍ଦ କ'ଣ ହେଇପାରିବ ନା ଶିଖରୀ, ଶିଖରୀ। ବିହଙ୍ଗ ବିପ୍ଳବ ଗଳ୍ପର ଲେଖକ ହେଉଛନ୍ତି, ଲେଖକ କିଏ ନା ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ। ଠିକ ଅଛି। ପବନ ସମ ପୃଥ୍ୱୀ ଛୁଇଁ, ଏଠାରେ ଛୁଇଁ ପଦଟି ଗୋଟିଏ କ'ଣ? ଡ୍ୟାସ୍ ପଦ। ଛୁଇଁ ପଦଟି ଏକ ଡ୍ୟାସ୍ ପଦ। କେଉଁ ପଦ ହେଇଯିବ ନା ଛୁଇଁ ଗୋଟେ କ'ଣ? ଛୁଇଁବା ଗୋଟେ କ'ଣ? କ୍ରିୟାପଦ, କ୍ରିୟାପଦ। ଭାରତ ସରକାର ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ଡ୍ୟାସ୍ ଦିବସ ରୂପେ ଘୋଷଣା କରନ୍ତି, ଘୋଷଣା କରିଛନ୍ତି। ଭାରତ ସରକାର ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ କେଉଁ ଦିବସ ରୂପେ ଘୋଷଣା କରିଛନ୍ତି? ଏଇଟା ତମ ପାଇଁ ଟାସ୍କ ରହିଲା। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ୟାର ସଠିକ ଆନ୍ସର କ'ଣ ହବ। ଠିକ ଅଛି, ଦେଖିବା କିଏ ଠିକ ଆନ୍ସର ଦେଇପାରୁଛି। ଏବେ ଯିବା ଆମେ ଖ ବିଭାଗକୁ। ଏବେ 1 ମାର୍କର କୋଶ୍ଚିନ୍ ସରିଲା। ଏବେ ଯିବା ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତମୂଳକ ପ୍ରଶ୍ନକୁ। ଠିକ ଅଛି। ତ ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 5 ମାର୍କର ଦୁଇଟି ପ୍ରଶ୍ନ, ଟୋଟାଲ 10 ମାର୍କ। ସରି, 2 ମାର୍କର ପାଞ୍ଚଟି ପ୍ରଶ୍ନ ହେଲା, ଟୋଟାଲ 10 ମାର୍କ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଆସ ଉତ୍କଳୀୟ କବିତାରେ କବି କେଉଁ କେଉଁ ମହାପୁରୁଷ ଓ ବୀରମାନଙ୍କର ସ୍ମୃତିଚାରଣ କରିଛନ୍ତି? ଆସ ଉତ୍କଳୀୟ କବିତାରେ କବି କେଉଁ କେଉଁ ମହାପୁରୁଷ ଆଉ ବୀରମାନଙ୍କର ସ୍ମୃତିଚାରଣ କରିଛନ୍ତି? ଠିକ ଅଛି, ଆଗକୁ ଆମେ କୋଶ୍ଚିନ୍ ଯାକୁ ଦେଖିଦେବା, ତାପରେ ଉତ୍ତର ଆମେ ଗୋଟେ ଗୋଟେ କରି ଦେଖିଦେବା। ଠିକ ଅଛି। ଡବଲ ଏ ନମ୍ବର କୋଶ୍ଚିନ୍ କହିଛି, କାଉ ଏବଂ କଜଳପାତି କେଉଁ କେଉଁ ଉପାୟରେ ଅନ୍ୟାୟର ପ୍ରତିରୋଧ କରନ୍ତି ବୋଲି ଗଳ୍ପରେ କୁହାଯାଇଛି? କାଉ ଏବଂ କଜଳପାତି କେଉଁ କେଉଁ ଉପାୟରେ ଅନ୍ୟାୟର ପ୍ରତିରୋଧ କରନ୍ତି ବୋଲି ଗଳ୍ପରେ କୁହାଯାଇଛି? ନେକ୍ସଟ କୋଶ୍ଚିନ୍, ଜାୱା କ'ଣ ଏବଂ ଏହାକୁ କେଉଁ ପର୍ବରେ କିପରି ସଜାଯାଏ? ଜାୱା କ'ଣ, ଏହାକୁ କେଉଁ ପର୍ବରେ କିପରି ସଜାଯାଏ? ଆଗକୁ ଆମେ କୋଶ୍ଚିନ୍ ଯାକୁ ଦେଖିବା, ତାପରେ ଆନ୍ସର ଡିସ୍କସନ କରିବା। ଠିକ ଅଛି। ଭାଗବତ ସୂକ୍ତି ସଂଗ୍ରହ ପାଠ ଅନୁଯାୟୀ କେଉଁ ପ୍ରାଣୀ ଦେବତା ପୂଜିଲେ ମଧ୍ୟ ସଂସାରରୁ ତରିପାରେ ନାହିଁ? ଭାଗବତ ସୂକ୍ତି ସଂଗ୍ରହ ପାଠ ଅନୁସାରେ କେଉଁ ପ୍ରାଣୀ ଦେବତା ପୂଜିଲେ ମଧ୍ୟ ସଂସାରରୁ ତରିପାରେ ନାହିଁ? ଲାଷ୍ଟ କୋଶ୍ଚିନ୍, କପୋତ ରାଜା ଚିତ୍ରଗ୍ରୀବ ଜାଲରେ ବଧ ହେବା ପରେ ନିଜ ଅନୁଗାମୀମାନଙ୍କୁ ରକ୍ଷା କରିବା ପାଇଁ କେଉଁ କେଉଁ ଉପାୟ ବତେଇଥିଲେ? ନିଜର ଅନୁଗାମୀମାନଙ୍କୁ ରକ୍ଷା କରିବା ପାଇଁ କେଉଁ କେଉଁ ଉପାୟ ସବୁ ସେ ବତେଇଥିଲେ? ଏବେ ଦେଖିବା ଉତ୍ତର। ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର, ଆସ ଉତ୍କଳୀୟ କବିତାରେ ଜାତୀୟ କବି ବୀରକିଶୋର ଦାସ, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ବାଳୁତ ଧରମା, ଉତ୍କଳମଣି ଗୋପବନ୍ଧୁ ଦାସ, ଶହୀଦ ବାଜିରାଉତ ପରି ମହାନ ବୀର ଓ ଦେଶଭକ୍ତମାନଙ୍କର ସ୍ମୃତିଚାରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କାଉମାନେ ଅନ୍ୟାୟ ବିରୋଧରେ ସମସ୍ତେ ମିଶି ବଡ଼ ପାଟିରେ ରାସ୍ତା ଉପରେ ଗାଳି ଦିଅନ୍ତି, ଠିକ ଅଛି, ଥଣ୍ଟରେ ଖୁମ୍ପନ୍ତି, ନଖରେ ବିଦାରି ଦିଅନ୍ତି। କଜଳପାତି ପକ୍ଷୀ ସମାଜ ମଧ୍ୟରେ କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥ କରି କଳିକଜିଆ ମେଣ୍ଟାଇ ଦିଏ ଏବଂ ଆବଶ୍ୟକ ପଡ଼ିଲେ ନିଜର ଟାଣୁଆ ମୁନିଆ ଥଣ୍ଟରେ ଶକ୍ତି ପ୍ରୟୋଗ କରେ। ନେକ୍ସଟ କ୍ୱେଶ୍ଚିନ୍, ଯାଅ ହେଉଛି କରମା ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ଆଦି ବିହନ ବତୁରାଇ ପ୍ରସ୍ତୁତ କରାଯାଉଥିବା ଏକ ଗଜା। ଏହାକୁ ଚାଙ୍ଗୁଡ଼ିରେ ଧରି ରଖି କାକୁଡ଼ି, ଜହ୍ନିଫୁଲ, ଗଜରାମାଳ ଏବଂ ବଣଫୁଲର ଅତି ସୁନ୍ଦର ଭାବେ ସଜାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଭାଗବତ ସୂକ୍ତି ସଂଗ୍ରହ ଅନୁସାରେ ଯେଉଁ ପ୍ରାଣୀ ବା ମନୁଷ୍ୟ ଅନ୍ୟ ପ୍ରାଣୀ ପ୍ରତି ହୃଦୟରେ ହିଂସା ଭାବ ପୋଷଣ କରେ ବା ବାହାରେ ଯେତେ ଦେବତା ପୂଜା କଲେ ମଧ୍ୟ, ସରି, ସେ ବାହାରେ ଯେତେ ଦେବତା ପୂଜା କଲେ ମଧ୍ୟ ଏହି ସଂସାର ସାଗରରୁ କଦାପି ମୁକ୍ତି ବା ତରି ପାରି ନାହିଁ। ଲାଷ୍ଟ କ୍ୱେଶ୍ଚିନ୍, ଚିତ୍ରଗ୍ରୀବ କହିଥିଲେ ଯେ ବିପଦ ସମୟରେ ଭୟଭୀତ ହୋଇ ଲୁହ ଗଡ଼ାଇଲେ କିଛି ଲାଭ ନାହିଁ। ସେ ସମସ୍ତଙ୍କୁ ଏକତା ଏବଂ ସଂହତିର ବଳ ଦେଖାଇ ଏକ ସମୟରେ ଜାଲ ସହିତ ଉଡ଼ିଯିବାକୁ ଆଦେଶ ଦେଇଥିଲେ, ଯାହା ଶିକାରୀ କବଳରୁ ବଞ୍ଚିବାର ଏକମାତ୍ର ଉପାୟ ଥିଲା। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ'ଣ ଦେଇଛି ଦେଖ। 5 ମାର୍କର କ୍ୱେଶ୍ଚିନ୍ ଚାରୋଟି ପଚାରିଛି। ହେଲା, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରତ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବିତ କହି। ତ ୟାକୁ ଆମେ କ'ଣ କରିବା ନା ସରଳ ଭାଷାରେ ବୁଝାଇ ଲେଖିବା। ହେଲା, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ୟାକୁ ଆମେ କ'ଣ କରିବା ନା ସରଳ ଭାଷାରେ ବୁଝାଇ ଲେଖିବା। ହେଲା, ଦେଖ, ୟାକୁ କେମିତି ଲେଖିବ। ଲେଖିବ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଆସ ଉତ୍କଳୀୟ କବିତାରୁ ସଂଗୃହୀତ। ଏଠାରେ କବି, ଜାତୀୟ କବି ବୀର କିଶୋର ଦାସ ଉତ୍କଳୀୟମାନଙ୍କୁ ଅତୀତର ବୀରତ୍ୱ ମନେ ପକାଇ ଦେଇ କହିଛନ୍ତି ଯେ, ହେଲା, ଏତିକି ଲେଖି ସାରିଲା ପରେ ତମେ ଆନ୍ସର ଲେଖିବ। ହେଲା, କହିଛନ୍ତି ଯେ ଦିନେ ତୋଷାଳି ବା ବର୍ତ୍ତମାନର କ'ଣ ଧଉଳି ପ୍ରାନ୍ତରରେ ସ୍ୱାଧୀନତା ଏବଂ ସ୍ୱାଭିମାନ ରଖିବା ପାଇଁ ଏମିତି ଯୁଦ୍ଧ ହୋଇଥିଲା, ଯେଉଁଠି ବୀରମାନଙ୍କର ରକ୍ତର ନଦୀ ବହି ଯାଇଥିଲା। ସେହି ମାଟିର ପ୍ରତିଟି ଧୂଳିକଣା ଆଜି ମଧ୍ୟ ସେଇ ବୀରମାନଙ୍କର ପ୍ରାଣବଳି ଓ ଅଲିଭା ଇତିହାସର ସାକ୍ଷ୍ୟ ପ୍ରଦାନ କରୁଛି। ଠିକ ଅଛି, ଏତିକି ଜିନିଷ ଲେଖିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତ ଶାନ୍ତର ମୁଁ ରଚିବି ଗାନ। ତ ୟାକୁ ମଧ୍ୟ କଣ ଆମେ ସରଳ ଭାଷାରେ ବୁଝେଇ ଲେଖିବା। ଦେଖ, ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟ ସୁରଭିର ଆସ ଉତ୍କଳୀୟ କବିତାରୁ ସଂଗୃହୀତ। ଜାତୀୟ କବି, ସରି, ଏଇଟା ତମର I number ଥିଲା। ହଁ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଅଣାଯାଇଛି। ଏଠାରେ କବି ଏଠାରେ ଏକ ଶ୍ରେଣୀହୀନ ସମତାମୂଳକ ସମାଜ ଗଠନ ପାଇଁ ନିଜର ସଂକଳ୍ପ ପ୍ରକାଶ କରିଛନ୍ତି। କବି କହିଛନ୍ତି ଯେ ତାଙ୍କର ଏହି ଜୀବନ କେବଳ ନିଜର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ସମଗ୍ର ଜନସାଧାରଣଙ୍କ ସେବା ପାଇଁ ସେ ନିଜ ପ୍ରାଣକୁ ଉତ୍ସର୍ଗ କରିବେ। ସମାଜରୁ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମତାର ପଥରେ ଆଗେଇ ନେବା ଏବଂ ଶାନ୍ତିରେ ଗାନ ରଚନା କରିବା ହିଁ ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ।
କର୍ମ କରରେ ଫଳ ପାଇ ପ୍ରାଣୀ ବା ଅବଶ୍ୟ ଭୁଞ୍ଜଇ, ଏହି ପଦଟିର ତାତ୍ପର୍ଯ୍ୟ ତୁମର ପାଠପଢ଼ା ଓ ଦୈନନ୍ଦିନ ଜୀବନର ଅଭିଜ୍ଞତା ଆଧାରରେ ବୁଝେଇ ଲେଖ। ତ କର୍ମ କରଣେ ଫଳ ପାଇ ହେଲା, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତ ଏହି ପଦଟି କଣ ତାତ୍ପର୍ଯ୍ୟ, ୟାର ଅର୍ଥ କଣ? ତମର ପାଠପଢ଼ା, ଦୈନନ୍ଦିନ ଜୀବନର ଅଭିଜ୍ଞତା ଆଧାରରେ ବୁଝେଇକି ଲେଖିବା। ହେଲା, ପାଠ୍ୟ ପୁସ୍ତକ ଆଧାରରେ ନୁହେଁ, ଆମର କଣ ଦୈନନ୍ଦିନ ଜୀବନର ଆଧାରରେ ଏହାକୁ ବୁଝେଇକି ଲେଖିବ। ଦେଖ, ଲେଖିବ କବି, ଏଟା ଭୁଲ ଅଛି, କାଟିଦିଅ। ହେଲା, କବି ଜଗନ୍ନାଥ ଦାସଙ୍କ ଭାଗବତର ଏହି ସୂକ୍ତିଟି ସଂସାରର ଚିରନ୍ତନ ନିୟମ କର୍ମଫଳ ଉପରେ ଆଧାରିତ। ମନୁଷ୍ୟ ଯେଉଁଭଳି କାର୍ଯ୍ୟ କରେ, ତାକୁ ସେହି ଅନୁରୂପ ଫଳ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିଥାଏ। ଆମର ପାଠପଢ଼ା କ୍ଷେତ୍ରରେ ମଧ୍ୟ ଏହା ସମ୍ପୂର୍ଣ୍ଣ ପ୍ରଯୁଜ୍ୟ। ଯଦି ଜଣେ ଛାତ୍ର ନିଷ୍ଠା ଓ ଶ୍ରମ ସହିତ ଅଧ୍ୟୟନ ରୂପକ କର୍ମ କରେ, ତେବେ ସେ ନିଶ୍ଚିତ ଭାବରେ ସଫଳତା ରୂପକ ଉତ୍ତମ ଫଳ ପ୍ରାପ୍ତ ହୁଏ। ଆଳସ୍ୟ ଓ ମନ୍ଦ କର୍ମ କରେ କେବେ ହେଲେ ଶୁଭ ଫଳ ମିଳେ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍, ବିହଙ୍ଗ ବିପ୍ଳବ ଗଳ୍ପରେ ଲାଞ୍ଚୁଆ ଶାସନ ବ୍ୟବସ୍ଥାର ଯେଉଁ ଚିତ୍ର ପ୍ରଦାନ କରାଯାଇଛି, ତାହାର ସମାଲୋଚନା କରି ନିଜ ଭାଷାରେ ଲେଖ। ହେଲା, ଏ ଲାଞ୍ଚ ବିଷୟରେ କଣ ଆମେ ନିଜ ଭାଷାରେ ଲେଖିବା। ଦେଖ, ବିହଙ୍ଗ ବିପ୍ଳବ ଗଳ୍ପରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ପଶୁପକ୍ଷୀଙ୍କ କୋର୍ଟ କାହାଣୀ ମାଧ୍ୟମରେ ମନୁଷ୍ୟ ସମାଜର ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଶାସନ ବ୍ୟବସ୍ଥାକୁ ତୀବ୍ର କଟାକ୍ଷ କରିଛନ୍ତି। ଭାଲୁ ରାଜା ପ୍ରଥମେ ସାକ୍ଷ୍ୟ ପ୍ରମାଣ ଆଧାରରେ ମାଙ୍କଡ଼କୁ ଦୋଷୀ ସାବ୍ୟସ୍ତ କରି କଠିନ ଦଣ୍ଡ ଶୁଣେଇଥିଲେ। ମାତ୍ର ସିଂହାସନ ପଛପଟେ ମାଙ୍କଡ଼ ଦ୍ୱାରା ଲାଞ୍ଚ ସ୍ୱରୂପ ରଖାଯାଇଥିବା ପାଚିଲା ପଣସକୁ ଦେଖିବା ମାତ୍ରେ ରାଜାଙ୍କର ମନ ବଦଳିଗଲା ଏବଂ ସେ ନିରୀହ ହଳଦୀ ବସନ୍ତକୁ ଦୋଷୀ ବୋଲି ରାୟ ଦେଲେ। ଏହା ଦର୍ଶାଏ ଯେ ଶାସକ ଯଦି ଲୋଭଗ୍ରସ୍ତ ଓ ଅନ୍ୟାୟ ହୁଏ, ତେବେ ସାଧାରଣ ଜନତା ନ୍ୟାୟ ପାଇବାରେ ବଞ୍ଚିତ ହୁଅନ୍ତି ଏବଂ ଏହାର ପ୍ରତିକାର ପାଇଁ ସମୂହ ବିପ୍ଳବ ବା ଜନଜାଗରଣ ଅପରିହାର୍ଯ୍ୟ ହୋଇପଡ଼େ। ହେଲା, ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତମର SA 1 exam ପାଇଁ ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଏଭଳି କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ, ଠିକ ଅଛି? ତ ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅ। ହେଲା, ପ୍ରଥମେ କ'ଣ କରିବ ନା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେତିକି ପାଠ ଆସିବ, ସେତିକି ପାଠକୁ ସମ୍ପୂର୍ଣ୍ଣ ରୂପେ ଅଭ୍ୟାସ କରିବ, ତାର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବ। ଅଭ୍ୟାସ କରିସାରିଲା ପରେ ସେଟ୍ ପ୍ରାକ୍ଟିସ୍ କରିବ। ହେଲା, ଠିକ ଅଛି? ଏଭଳି କୋଶ୍ଚିନ୍, ଏଇ ଯାକ ତମର ସେଟ୍ ପ୍ରାକ୍ଟିସ୍ ସେଟ୍। ହେଲା, ତ ଏଇଭଳି କୋଶ୍ଚିନ୍ ଗୁଡାକୁ ତମେ ପ୍ରାକ୍ଟିସ୍ କରିବ, ଯାହାଫଳରେ ତମର ପରୀକ୍ଷାରେ ଭଲ ମାର୍କ ଆସିପାରିବ। ଠିକ ଅଛି? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ତମର ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର ଭିଡ଼ିଓ ବା ତମର କୋଶ୍ଚିନ୍ ପେପର ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।